ଭୁବନେଶ୍ୱର ୱାର୍ଡ ନମ୍ବର 15 ଏକାମ୍ର କାନନ ପାର୍କରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଏବଂ ମେୟର ସୁଲୋଚନା ଦାସ ଏକାମ୍ର ପାର୍କରେ ବୁଲି ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି ଆଶୀର୍ବାଦ ଲୋଡ଼ିଛନ୍ତି। ଏହା ସହିତ ଏକାମ୍ର କାନନ ପରିସରରେ ବୁଲି ଲୋକଙ୍କ ସହିତ କଥା ହୋଇ ସୁଖ ଦୁଃଖ ବୁଝୁଛନ୍ତି ମନ୍ମଥ ଏବଂ ସୁଶାନ୍ତ। ମା, ମାଉସୀ ଏବଂ ବରିଷ୍ଠ ନାଗରିକମାନେ ମନ୍ମଥଙ୍କୁ କୋଳେଇ ନେଇ ଆଶୀର୍ବାଦ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଟିମ୍ର ସଦସ୍ୟ ହୋଇଥିବାରୁ ଲୋକଙ୍କର ଭଲ ପାଇବା ବଢ଼ିଛି। ଏ ଆଶୀର୍ବାଦ ଏବଂ ସ୍ନେହକୁ ନେଇ ନିର୍ବାଚନରେ ବିଜୟ ଲାଭ କରିବେ ବୋଲି କହିଛନ୍ତି ମନ୍ମଥ ରାଉତରାୟ। ଅରୁଣ ସାହୁ ଅଛନ୍ତି ଭୁବନେଶ୍ୱର ରିପୋର୍ଟର, ଅଧିକ ଆଲୋଚନା କରିବା। ଅରୁଣ, ଭୁବନେଶ୍ୱରର ଏକାମ୍ର କାନନ ପାର୍କରେ ବିଜେଡିର ଜନସମ୍ପର୍କ ପଦଯାତ୍ରା, ଅଧିକ ଅପଡେଟ୍ ଏ ସମ୍ପର୍କରେ କ'ଣ ଅଛି?
ଅବିନାଶ, ଦେଖନ୍ତୁ, ବିଜୁ ଜନତା ଦଳ ପକ୍ଷରୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି ମନ୍ମଥ ରାଉତ, ଏ ସହିତ ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ଆଜି ସକାଳୁ ସକାଳୁ ଭୁବନେଶ୍ୱର ଏକାମ୍ର କାନନ ପାର୍କରେ ଜନସମ୍ପର୍କ ଅଭିଯାନ କରିଛନ୍ତି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, କାହିଁକିନା ଦେଖିବେ କି ଏକାମ୍ର କାନନରେ ଭିଆଇପି, ଭିଭିଆଇପି ସମସ୍ତ ଶ୍ରେଣୀର ଲୋକମାନେ ଏଠିକି ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି। ତ ସେହି ସମୟରେ ଯେଉଁ ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନେ ଆସୁଛନ୍ତି, ଜନସମ୍ପର୍କ ଅଭିଯାନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, କାହିଁକିନା ଲଗାତାର ଦେଖିବେ କି ପାର୍କ ହେଉ, ଚା ଖଟି ହେଉ, ଏ ସହିତ ବିଭିନ୍ନ ଯେଉଁ କହିପାରିବା ନିର୍ବାଚନ ମଣ୍ଡଳ ବିଭିନ୍ନ ଅଞ୍ଚଳକୁ ଯାଇ ଲୋକଙ୍କ ସହିତ ଆଶୀର୍ବାଦ ନେଇ ଜନସମର୍ଥନ ମଧ୍ୟ ଯୋଡ଼ୁଛନ୍ତି। ଆମେ ସିଧାସଳଖ କଥା ହେବା। ଆପଣ ମଧ୍ୟ ଦେଖୁଛନ୍ତି ଗୋଟେ ଚିତ୍ର, ମର୍ଣ୍ଣିଂ ୱାର୍କରେ ଜଣେ ଆସୁଛନ୍ତି, ତାଙ୍କୁ ସିଧାସଳଖ ଭେଟୁଛନ୍ତି, ହାତ ମିଶାଉଛନ୍ତି, ଆଉ ଯାହାକି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ ମଧ୍ୟ ନିବେଦନ କରୁଛନ୍ତି। କାହିଁକିନା ଏଥର ଗୋଟିଏ ଶଙ୍ଖ ନୁହେଁ, ଯେଉଁ ଦୁଇଟି ଶଙ୍ଖ କଥା ସିଧାସଳଖ ଆପଣ କଥା କହୁଛନ୍ତି, ସେମାନେ ଲୋକଙ୍କୁ ଅବଗତ କରୁଛନ୍ତି। ଆମେ କଥା ହେବା, ଆମ ସହିତ ଅଛନ୍ତି ଯିଏକି ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ମଧ୍ୟ ଅଛନ୍ତି। ମନ୍ମଥ ବାବୁ, କେମିତି ଦେଖୁଛନ୍ତି ଆଜି ଗୋଟେ ଏକାମ୍ର କାନନ, ଗୋଟେ ହାଇ ଫାଇ ଭିଆଇପି ଏରିଆ, ଗୋଟେ ଏ ପାର୍କ ଭିତରେ ଆପଣ ବୁଲୁଛନ୍ତି, ଦେଖୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି?
ହାଇଫାଇ ନୁହଁ, ଏଇଟା ସମସ୍ତେ କମନର ମାନଙ୍କ ପାଇଁ, ସମସ୍ତେ ଅଞ୍ଚଳବାସୀଙ୍କ ପାଇଁ, ସମସ୍ତେ ଆସୁଛନ୍ତି ଏଠି। ଏଇଟା ହେଉଛି ନ୍ୟାଚୁରାଲ ଜଙ୍ଗଲ, ଛୋଟ ଜଙ୍ଗଲ ଯାହାକୁ କହିବାକୁ ଗଲେ, ବଞ୍ଚେଇକି ରଖିଥିଲେ ଆମର ପୂର୍ବରୁ ସବୁ ଗୁରୁଜନ ମାନେ, ଏବେ ତାକୁ ବଢ଼ିଆ ଭାବେ ମେଣ୍ଟେନ୍ କରିକି ରଖିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଟିମ୍, କର୍ପୋରେଟର ସମସ୍ତେ ଲାଗି ପଡ଼ିଛନ୍ତି। ତାକୁ ନ୍ୟାଚୁରାଲ ଏନଭାୟରନମେଣ୍ଟ ସେମିତି ଛାଡ଼ିଛନ୍ତି, ଚେଷ୍ଟା କରିନାହାନ୍ତି ଯେ କଟାକଟି କରି କିଛି ମଡର୍ଣ୍ଣାଇଜେସନ କରିବାକୁ।
ପ୍ରତିଦିନ ବୁଲୁଛନ୍ତି, ଲୋକଙ୍କ ସମର୍ଥନ କେମିତି ରହିଛନ୍ତି, ଆଶୀର୍ବାଦ କେମିତି ଆପଣଙ୍କୁ ମିଳୁଛି?
ନାଇଁ, ଆଶୀର୍ବାଦ ତ ବହୁତ ବଢ଼ିଆ, ବହୁତ ଉତ୍ସାହ ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ସକାଶେ। ଆଉ ମ୍ୟାଡ଼ାମ୍ ମେୟର ବି ମାନେ ସଦାବେଳେ ମୋ ସାଥିରେ ରହୁଛନ୍ତି, ଆସିଷ୍ଟ କରୁଛନ୍ତି, ଗାଇଡ଼ କରୁଛନ୍ତି। ମୋର ଏଣ୍ଟାୟାର କର୍ପୋରେଟର ଟିମ୍ ବି, ବିଜୁ ଜନତା ଦଳଙ୍କର ଯେଉଁ ୱିଙ୍ଗ ଅଛି, ବହୁତ ଅର୍ଗାନାଇଜଡ ୱିଙ୍ଗ, ବହୁତ ସୁନ୍ଦର ଭାବେ ସେମାନେ ସେବା କରିଛନ୍ତି ବୋଲି ସବୁଆଡ଼ୁ ଭଲ ପାଇବା ମିଳୁଛି। ମୋତେ ବି ଆକ୍ସେସ୍ ମିଳିବାକୁ ବହୁତ ଇଜି ହେଇଯାଉଛି। ତ ସମସ୍ତଙ୍କ ହାତରେ କିଛି ନା କିଛି ଡେଭଲପମେଣ୍ଟର କଥାବାର୍ତ୍ତା, ନହେଲେ ତାଙ୍କର ଯେଉଁ ଆଶା ଅଛି ଯେ ଏତେ ଅଧିକା ଡେଭଲପ୍ ଯେଉଁ କରିଛେ, ସେ ଭାବୁଛନ୍ତି ବହୁତ ଅଧିକା ଆହୁରି ହେଇପାରିବ, ତ ତା ବିଷୟରେ ଡିସ୍କସନ୍। ବହୁତ ପଜିଟିଭ୍ ଏନଭାୟରନମେଣ୍ଟ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ନିଜର ମନୋବଳ ଆଉ ନିଜକୁ ବି ବହୁତ ପ୍ରାଉଡ଼ ଫିଲ୍ ହେଉଛି, ଯାହା ହଉ ଏଭଳି ଗଭର୍ଣ୍ଣମେଣ୍ଟ ସାଥିରେ ମୁଁ ଆସୋସିଏଟେଡ଼ ଅଛି, ସରକାର ସାଥିରେ ଅଛି, ଯିଏ ଆକ୍ଚୁଆଲି କରିକି ଦେଖେଇଛନ୍ତି, ମାନେ ପୁରା ହୃଦୟକୁ ଟଚ୍ କଲା ଭଳିଆ କାମ କରିଛନ୍ତି। ଆଉ ବହୁତ ପ୍ରାଉଡ଼ ଫିଲିଂ। ଏଭଳିଆ ଗଭର୍ଣ୍ଣମେଣ୍ଟ ଜେନେରାଲି ମିଳେନି। ଗଭର୍ଣ୍ଣମେଣ୍ଟ ଅଫ୍ ମାନେ ରାଜନୀତିରେ ଏତେ ଖୁସି ଥିବା 90% ବ୍ୟକ୍ତି ଖୁସି ଅଛନ୍ତି ଆମର ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ତାଙ୍କ କାମକୁ ଦେଖିକି। ତ ବହୁତ ଭରସା ଅଛି ଯେ ଆଗକୁ ବି ଯେଉଁ ଡେଭଲପମେଣ୍ଟ ହେବ ବହୁତ ବଢ଼ିଆ ହେବ, ପ୍ରୋ ପିପଲ୍ ହେବ, ପ୍ରୋ ସଦାବେଳେ ମାନେ ଲୋକଙ୍କ ସାଥିରେ। ସୋ ବ୍ୟୁଟିଫୁଲ୍, ଭେରି ନାଇସ୍।
ଗଣମାଧ୍ୟମରେ କିଛି ଗୋଟେ ମନ୍ତବ୍ୟ ଦେଖୁଥିଲୁ ଯେ ଯିଏକି ଆପଣଙ୍କର ଯିଏ ବିରୋଧରେ ଯିଏ ଛିଡ଼ା ହେଇଛନ୍ତି ପ୍ରାର୍ଥୀ, ସେ କହୁଥିଲେ କି ଆମକୁ କପି କରୁଛନ୍ତି। କ'ଣ ପ୍ରକୃତରେ ଏଇଟା? ସେ ତ ଆମେ ଦେଖୁଛୁ ଆପଣଙ୍କୁ ଦେଖି ସେମାନେ ବୁଲୁଛନ୍ତି।
ନାଇଁ, ସେଇଟା ଭୁଲ ଧାରଣା ତାଙ୍କର। ପାର୍କ ହେଉଛି ଗୋଟେ ପବ୍ଲିକ୍ ୟୁଟିଲିଟି ମାନେ ଜାଗା, ତ ସମସ୍ତଙ୍କର ଆସିପାରିବେ, ସମସ୍ତେ ବୁଲିପାରିବେ, ସମସ୍ତେ ସମସ୍ତଙ୍କ ସାଥିରେ ମାନେ ପରସ୍ପର କିଛି କଥା ହେଇପାରିବା, ଦେଖା ହେଇପାରିବା, ତାଙ୍କ ମନରେ କ'ଣ ଅଛି ଜାଣିପାରିବା। ଫରରେ ହେଇଥାଇପାରେ, ବିରୋଧରେ ବି ହେଇଥାଇପାରେ। ତ ଏଇଟା ଗୋଟେ ସୋସିଆଲ ଜାଗାଟେ, ତ କପି ଏଥିରେ କ'ଣ ଅଛି? ଆଉ ମୁଁ ଏତିକି ତାଙ୍କୁ ପଚାରିବି ଯେ ଆପଣ ଏ ପାର୍କ ପାଇଁ କିଛି କରିଥିଲେ କି? ମୋ ଚିଫ୍ ମିନିଷ୍ଟର ତ କରିଛନ୍ତି, ଆମ ଟିମ୍ର ଚିଫ୍ ମିନିଷ୍ଟର, ଓଡ଼ିଶାଙ୍କ ଚିଫ୍ ମିନିଷ୍ଟର କରିଛନ୍ତି, ମେଣ୍ଟେନ୍ କରିଛନ୍ତି, ବହୁତ ସୁନ୍ଦର ଭାବେ କରିଛନ୍ତି। ଆଉ ବାତାବରଣ ବି ଏତେ ସୁନ୍ଦର ଭାବେ ରଖିଛନ୍ତି ଯେ ମାନେ ଗୋଟେ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ସବୁ ପାର୍କରେ ଏତେ ସୁନ୍ଦର ଭାବେ ବନେଇଛନ୍ତି। ତ ଆମେ ଆମ ଚିଫ୍ ମିନିଷ୍ଟରଙ୍କର ଯେଉଁ ବନାୟ ପାର୍କଟା କି ମେଣ୍ଟେନ୍ କରିବା, ମେଣ୍ଟେନ୍ ପାର୍କଟା, ଆମେ ଆସୁଛୁ ତାଙ୍କ ସେଇଠି ବୁଲୁଛୁ, କାହିଁକିନା ଆମେ କିଛି ଅବଦାନ ଅଛି ଏଇଠି। ଆପଣଙ୍କର କ'ଣ ଅବଦାନ ଅଛି? ଆପଣ ତ ଆସିବା ବି କଥା ନୁହଁ ଏଠିକି। ତ
ନିହାତି ଭାବରେ ଆପଣ ଦେଖନ୍ତୁ, ପୁଣି ଥରେ ଯାହାକି କିଛି ଲୋକ ଆସିଲେଣି, ସେମାନଙ୍କୁ ଭେଟିବେ, କଥା ହେବେ। ଆମେ ଧୀରେ ଭିତରେ ତାଙ୍କର କିଛି ଯେଉଁ କର୍ମୀ ଅଛନ୍ତି, ବୃନ୍ଦ ଅଛନ୍ତି, ଆମେ ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ମନ୍ମଥ ରାଉତଙ୍କ ପ୍ରତି ଯେଉଁ ଯୁବପିଢ଼ିଙ୍କ ପ୍ରତି ଯେଉଁ ଆକୃଷ୍ଟ ରହିଛି, ଆପଣ ଦେଖୁଛନ୍ତି କେମିତି ରହିଛି, ସେମାନଙ୍କ ପ୍ରତି ଆକର୍ଷଣ କେମିତି ରହିଛି?
ଆଜ୍ଞା, ଯୁବପିଢ଼ିଙ୍କର ଯେଉଁ ଆକର୍ଷଣ ରହିଛି ବହୁତ ବଢ଼ିଆ ରହିଛି। ବହୁତ ପିଲା ଆସୁଛନ୍ତି, ଟିନ୍ ଏଜ୍ ପିଲା ଯେଉଁମାନେ ଭୋଟ ଦେଲେଣି, ସେମାନଙ୍କର ଗୋଟେ ଉତ୍କଣ୍ଠା ରହୁଛି ଆମେ ମନ୍ମଥ ରାଉତର କେମିତି ଦେଖା କରିବୁ। ତାଙ୍କ ସହିତ ସେଲ୍ଫି ନେଉଛନ୍ତି ଆଉ ପଚାରୁଛନ୍ତି ପାଇଲଟିଂ ବିଷୟରେ, ଆଉ ସିଏ ବି ତାଙ୍କୁ ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି କି ପାଇଲଟିଂ କେମିତି କରାଯାଏ, ସେ ଯେଉଁ ପାଠ କଥା।
ନିଶ୍ଚିତ ଭାବରେ ଅରୁଣ, ଅନେକ ଅନେକ ଧନ୍ୟବାଦ। ଆମେ ଶୁଣୁଥିଲୁ ପ୍ରତିକ୍ରିୟା, ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନେ ପାର୍କକୁ ଆସୁଛନ୍ତି, ତା ସହିତ ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଭୁବନେଶ୍ୱର ଏକାମ୍ର କାନନ ପାର୍କରେ ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଅରୁଣ ସାହୁ। ଅନେକ ଅନେକ ଧନ୍ୟବାଦ।